ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ହୋଟେଲ ଷ୍ଟାଇଲରେ ପୁରା ଟେଷ୍ଟି ଟେଷ୍ଟି ଇଜି ପ୍ରୋସେସ୍ରେ ଅଣ୍ଡା ବନ୍ଧାକୋବି ମସଲା ଫ୍ରାଏ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଅଣ୍ଡା ବନ୍ଧାକୋବି ମସଲା ଫ୍ରାଏ ବନେଇବା ପାଇଁ ଗୋଟିଏ କଢ଼େଇ ନେଇଛି। ପ୍ରଥମେ ଆମେ କଢ଼େଇରେ 2 ଚାମଚ ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଆମର ଅଳ୍ପ ଗରମ ହେଇ ଆସିଲାଣି। ତ ଏଥିରେ ଏବେ 4ଟି ଅଣ୍ଡାକୁ ଭାଙ୍ଗିକି ପକାଇବା। ଏଥିରେ ଏବେ 4ଟି ଅଣ୍ଡା ଭାଙ୍ଗିକି ପକାଇଲା ପରେ ଆମେ ଏହାକୁ ଭୁଞ୍ଜିଆ ପ୍ରସ୍ତୁତ କରିନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଅଣ୍ଡା ନେଇପାରିବେ। ମୁଁ ଏଠି 4ଟି ଅଣ୍ଡା ନେଇଛି, କିନ୍ତୁ ଆପଣ ଚାହିଁଲେ କମ୍ କି ଅଧିକ ଅଣ୍ଡା ନେଇକି କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡାକୁ ଭାଙ୍ଗିକି କଢ଼େଇରେ ପକାଇ ଦେଇଛି। ତ ଏବେ ଆମେ ଏହାର ଭୁଞ୍ଜିଆ ପ୍ରସ୍ତୁତ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ଅଣ୍ଡା ଭୁଞ୍ଜିଆ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଆମେ ଏହି ଅଣ୍ଡା ଭୁଞ୍ଜିଆକୁ ଏବେ ସାଇଡ଼୍ କରିକି ରଖିଦେବା। ପୁଣି ସେହି କଢ଼େଇରେ ଆଉ 3 ଚାମଚ ତେଲ ପକାଇବା ଏବଂ ତେଲକୁ ଅଳ୍ପ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଅଳ୍ପ ଗରମ ହେଇ ଆସିଲାଣି। ତ ଏଥିରେ ଏବେ 1 ଚାମଚ ଜିରା ପକାଇବା। ମୁଁ 3ଟି ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ପତଳା ପତଳା ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜକୁ ଆମେ 2 ମିନିଟ୍ ଫ୍ରାଏ କରିନେବା। ମନେ ରଖନ୍ତୁ, ପିଆଜକୁ ବେଶୀ ଫ୍ରାଏ କରିବେନି, ପିଆଜକୁ କ୍ରଞ୍ଚି ରଖିକି ଫ୍ରାଏ କରିବେ। ଦେଖନ୍ତୁ, ଏଠି ପିଆଜକୁ ଏମିତି ହିଁ କ୍ରଞ୍ଚି କରିକି ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଏଥିରେ ଏବେ ଆମେ କାଟି ରଖିଥିବା ବନ୍ଧାକୋବିକୁ ଏଥିରେ ଦେବା ଏବଂ ବନ୍ଧାକୋବି ପିଆଜକୁ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ବନ୍ଧାକୋବି ପିଆଜ ଭଲ ଭାବେ ମିକ୍ସ ହେଇକି ଅଳ୍ପ ଫ୍ରାଏ ହେଇଗଲାଣି। ତ ଏଥିରେ ମୁଁ ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ କାଟି ନେଇଥିବା ଟମାଟୋକୁ ଏଥିରେ ଦେବା ଏବଂ ବନ୍ଧାକୋବି ପିଆଜ ଟମାଟୋକୁ ପୁରା ଭଲ ଭାବେ ମିକ୍ସ କରିକି ଆମେ ଏହାକୁ ଆଉ 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ, ବନ୍ଧାକୋବି ଆଉ ଟମାଟୋ ଅଳ୍ପ ଫ୍ରାଏ ହେଇ ଆସିଲାଣି। ତ ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, 1 ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରିକି ଆମେ ଏହାକୁ ଆଉ 3-4 ମିନିଟ୍ ଫ୍ରାଏ କରିନେବା। ଆପଣ ଏହାକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ବନେଇକି ରୁଟି ସହିତ କିମ୍ବା ଭାତ ସହିତ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଏଠି ସବୁ ପୁରା ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଏବେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ପରେ କେମିତି ବନ୍ଧାକୋବି ଭଲ ଭାବେ ସିଝି ଯାଇଛି ଏବଂ ଟମାଟୋ ବି ଭଲ ଭାବେ ସିଝିକି ବନ୍ଧାକୋବି ସହିତ ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଏବେ ଆମେ ଆଗରୁ ବନେଇକି ରଖିଥିବା ଅଣ୍ଡା ଭୁଞ୍ଜିଆକୁ ଦେବା ଏବଂ ଅଣ୍ଡା ଭୁଞ୍ଜିଆକୁ ପୁରା ମସଲା ସହିତ ଏବଂ ବନ୍ଧାକୋବି ସହିତ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଅଣ୍ଡା ଭୁଞ୍ଜିଆ ସହିତ ବନ୍ଧାକୋବି ପୁରା ଭଲ ଭାବେ ମିକ୍ସ ହେଇଗଲାଣି ଏବଂ କୁକ୍ ମଧ୍ୟ ହେଇଗଲାଣି। ତ ଏଥିରେ ଏବେ ଆମେ 1 ଚାମଚ ଚିକେନ୍ ମସଲା ଆଡ଼୍ କରିନେବା। ମନେ ରଖନ୍ତୁ, ଆମେ ପ୍ରଥମରେ ଚିକେନ୍ ମସଲା ଆଡ଼୍ କରିନେଇଥିଲେ, ସେଥିପାଇଁ ଏଠି ଅଳ୍ପ ଚିକେନ୍ ମସଲା ଆଡ଼୍ କରିନେବା ଏବଂ ଚିକେନ୍ ମସଲା ଆଡ଼୍ କଲା ପରେ ଆମେ ଏହାକୁ ଆଉ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ଅଣ୍ଡା ବନ୍ଧାକୋବି ମସଲା ଫ୍ରାଏ ପୁରା ପ୍ରସ୍ତୁତ ହେଇ ଆସିଲାଣି। ତ ଏଥିରେ ଏବେ ଆମେ କାଟି ନେଇଥିବା କିଛି ଧନିଆ ପତ୍ର ଦେବା ଏବଂ ଧନିଆ ପତ୍ର ଦେଇକି ଆମେ ଏହାକୁ ଆଉ 1 ମିନିଟ୍ କୁକ୍ କରିନେବା। ମନେ ରଖନ୍ତୁ, ଧନିଆ ପତ୍ର ପକାଇକି ବେଶୀ ସମୟ କୁକ୍ କରିବେନି। ଦେଖନ୍ତୁ, ଆମର ଏଠି ବନ୍ଧାକୋବି ଅଣ୍ଡା ମସଲା ଫ୍ରାଏ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ହୋଟେଲ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ବନ୍ଧାକୋବି ଅଣ୍ଡା ମସଲା ଫ୍ରାଏ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।